ସୁବର୍ଣ୍ଣପୁର ଜିଲ୍ଲାର ଖଣ୍ଡହତା ସେବା ସମବାୟ ସମିତିର ସଭାପତି ପ୍ରଦୀପ ବିଶ୍ୱାଳଙ୍କ ଅସ୍ୱାଭାବିକ ମୃତ୍ୟୁ ପରେ ପରିବାର ଲୋକମାନେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ସୂଚନା ଅନୁସାରେ, ତାଙ୍କର ଖଣ୍ଡହତାଠାରେ ଔଷଧ ଦୋକାନ ଥିବାବେଳେ ପ୍ରତିଦିନ ଭଳି ଗୁରୁବାର ରାତିରେ ମଧ୍ୟ ସେ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ମାତ୍ର ଘରକୁ ପହଞ୍ଚିବା ବିଳମ୍ବ ହେବାରୁ ପରିବାର ଲୋକମାନେ ତାଙ୍କୁ ଖୋଜାଖୋଜି କରି ରାସ୍ତାରେ ମୃତ ଅବସ୍ଥାରେ ପଡ଼ିଥିବାର ତାଙ୍କୁ ଦେଖିବାକୁ ପାଇଥିଲେ। ତେବେ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେଣୁ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପରିବାର ଲୋକମାନେ ହତ୍ୟା ଅଭିଯୋଗ ଆଣିଛନ୍ତି ଏବଂ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ହୋଇଥିବା ମୃତକଙ୍କ କକା ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛି।
ଆମର ସମ୍ପୂର୍ଣ୍ଣ ସାର୍ ମର୍ଡ଼ର ହେଇଛି 100କେ 100। ଆର୍ ଅନ୍ୟ ଆମର ସନ୍ଦେହ କିଛି ନାହିଁ। ଖଣ୍ଡତାରୁ ସବୁଦିନ 8:30 ବଜେ ଯାଏସନ୍ ସେ ମୋର୍ ପୁତୁରା, ଆର୍ ହେଇ କାଲି ବି ଯାଉଥିଲେ ବି। ତାପରେ ସେନ୍ ଗଲା ପରେ ଯେତେ ଟିକେ ଡେରି ହେଲା, ତାଙ୍କର ସ୍ତ୍ରୀ ପଚାରିଲେ କେନ୍ତା ନାଇଁ ଆଇଲେ ବୋଲି ଫୋନ୍ ଫାନ୍ କଲେ। ତାର ସଖାମାନଙ୍କ ସାଙ୍ଗେ ସେନେ ଗଲେନ ବୋଲି କହିଲେ। କହିଲା ବେଲେ ତାମାନେ ସେ ପଠାଲେ ଇଆଡ଼େ ଫୋନ୍ ଫାନ୍ରେ ତାର ଦିଅରକୁ। ସେ ଆସିକିରି ମୋର୍ ପୁତୁରା, ସାନ ପୁତୁରା ଆସିକିରି ସେନେ ଦେଖିଲେ। ଦେଖିଲା ବେଲେ ସେନେ ସେ ପଡ଼ିଥାଏ, ଗାଡ଼ି ଉପରେ ଗୋଡ଼ଟେ ଥାଏ, ତାର ମୁଣ୍ଡଟା ତଲେ ଥାଏ। ସମ୍ପୂର୍ଣ୍ଣ ସେନେ ସେ ମର୍ଡ଼ର ହେଇଛି ସେ ଜାଗାଟା।
ତେବେ ସେ ଜଣେ ବିଜେଡିର ଭଲ ସଂଗଠକ ହୋଇଥିବାରୁ ବୀରମହାରାଜପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେଣୁ ଅଞ୍ଚଳବାସୀମାନେ ମଧ୍ୟ ଏହି ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଇନଭେଷ୍ଟିଗେସନ୍ ଚାଲିଛି। ଆମେ ସ୍ପଟ୍କେ ଯାଇଥିଲୁ। କେସ୍ ନମ୍ବର 58 ରେଜିଷ୍ଟର୍ଡ ହେଇଛି। ଏବେ ଇନକ୍ୱେଷ୍ଟ ଅଛି, ତାପରେ PM ହେବା, ତାପରେ ଇନଭେଷ୍ଟିଗେସନ୍ ପରେ ଆପଣମାନଙ୍କୁ ଜଣା ହେବା ଘଟଣା କାଣା ହେଇଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।